ପାଖକୁ ଆସନା କହିଦେଉଛି, ମାରିଦେବି ନହେଲେ ମାରିଦେବି। ଆସନା ମୋ ପାଖକୁ। ମୁଁ କାହା ସାଙ୍ଗରେ ଯିବିନି। ତୁମେ ସବୁ କିଏ? ଯାଅ ଏଠୁ, ସବୁ ଚାଲ ମୋ ପାଖରୁ ଯାଅ।
ଏମିତି କହନ୍ତିନି ବାବୁ, ଇଏ ପରା ତମ ସ୍ତ୍ରୀ ଗୁଞ୍ଜନ।
ଏ ଗୁଞ୍ଜନ କିଏ? ମୁଁ ଆଉ କାହାର କିଛି ଚିହ୍ନିନି, ମୁଁ କେବଳ ତୋତେ ଚିହ୍ନିଛି। ମୁଁ ଆଖି ଖୋଲିଲା ବେଳକୁ ତ ଖାଲି ତୁ ମୋ ଆଗରେ ଥିଲୁ, ଏମାନେ କେହି ମୋ ଆଗରେ ନଥିଲେ।
ଉଦ୍ଭବ, ତମେ ମତେ ଚିହ୍ନି ପାରୁନ? ମୁଁ ଗୁଞ୍ଜନ।
ମୋ ବାବା ଆସନା କହିଦଉଛି, ମାରିଦେବି ମାରିଦେବି।
ଗୁଞ୍ଜନ, ତୁ ଅଙ୍କଲଙ୍କୁ ଫୋନ କରି ଉଦ୍ଭବ ମିଳିବା କଥା କହିଲୁ ତ? ଗୁଞ୍ଜନ।
ହଁ, କଣ ହେଲା?
ତୁ ଅଙ୍କଲଙ୍କୁ ଫୋନ କଲୁ?
ନା।
ଆରେ ଫୋନ କରି ସବୁ ଜଣେଇ ଦେ, ଘରେ ସମସ୍ତେ ବ୍ୟସ୍ତ ହଉଥିବେ।
ଗୁଞ୍ଜନ, ହ୍ୟାଲୋ ଗୁଞ୍ଜନ, କ'ଣ ହେଲା ମା?
ବାବା, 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 ଆପଣଙ୍କ ପୁଅ ମିଳି ଯାଇଛନ୍ତି।
ସତରେ ମୋ ପୁଅ ମିଳିଯାଇଛି? କୋଉଠି ଅଛି ସେ? ସେ ଭଲ ଅଛି ତ? ତାକୁ ଟିକେ ଫୋନ ଦିଅ ମା।
ବାବା, ତାଙ୍କୁ ବୈଦ୍ୟଙ୍କ ପାଖକୁ ନେଇ ଯାଇଛନ୍ତି।
ସେ ଭଲ ଅଛି ତ?
ହଁ ବାବା, ସେ ଠିକ ଅଛନ୍ତି, ଖାଲି ଟିକେ ୱିକ୍ ହେଇଯାଇଛନ୍ତି।
ତମେ ଟିକେ କଥା ହେଇ ମତେ ଫୋନ ଦବ।
ବାବା, ମତେ ବି ଦବ, ମୁଁ ତା ସାଙ୍ଗେ କଥା ହେବି।
ଆଚ୍ଛା ବାବା, ମୁଁ ରଖୁଛି, ସମସ୍ତେ ମୋତେ ଡାକିଲେଣି, ଆମେ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ, ଆପଣ ବ୍ୟସ୍ତ ହେବେନି। ରଖୁଛି ବାବା।
ଠିକ ଅଛି।
ସବୁ କଥା ନ କହି ଭଲ କଲୁ।
କିନ୍ତୁ ସିମରନ, ଏବେ ନ କହିଲେ ବି ସେମାନେ ତ ସବୁ କଥା ଜାଣିବେ ନା। ଆଉ ଉଦ୍ଭବକୁ ଏମିତି ଅବସ୍ଥାରେ ଦେଖି ସେମାନେ ସହିପାରିବେନି, ଖାସ କରି ମା ଆଉ ଓଷାଦି।
ସେମାନେ କେତେବେଳେ ପହଞ୍ଚିବେ କହିଲେ? କଣ କହୁଥିଲେ?
ସେମାନେ ଆସିବାକୁ ତରତର ହଉଛନ୍ତି, ତେଣୁ ବେଶୀ କଥା ହେଇପାରିଲିନି।
ହେ ପ୍ରଭୁ ଜଗନ୍ନାଥ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ଭାଇକୁ ଫେରେଇ ଆଣିଛ।
କଥାରେ ଅଛି, ରଖେ ହରି ମାରେ କିଏ। ସବୁଠୁ ବଡ଼ କଥା ହେଲା ବିଶ୍ୱାସ, ଆଉ ଆମ ବୋହୂର ବିଶ୍ୱାସ ପାଇଁ ଭଗବାନ ଆମ ଡାକ ଶୁଣିଛନ୍ତି।
ମୁଁ ଭାବୁଛି ଉଦ୍ଭବ ଆସିଲା ପରେ ଘରେ ଜଗନ୍ନାଥ ସହସ୍ର ନାମ କରିବା, ଆଉ ଦୁଃଖୀ ରଙ୍କିକୁ ଦାନ ଦକ୍ଷିଣା ଦବା। ମୁଁ ଆଜି ଗୁରୁଜୀଙ୍କୁ ଖବର ଦଉଛି, ଗୋଟେ ଭଲ ଦିନ ଦେଖି ସେ ଶୁଭ ବେଳା ବାହାର କରନ୍ତୁ।
ହଁ, ତମେ ଗୁରୁଜୀଙ୍କୁ ଫୋନ କର। ଚାଲ ମା ଉଷା, ଉଦ୍ଭବ ଆସିବା ଆଗରୁ ତା ରୁମଟାକୁ ଟିକେ ଭଲ କରି ସଜେଇ ଦବା।
ତମେ ବାପ ଝିଅ ସେ କାମ କର, ମୁଁ ଯାଉଛି ମୋ ପୁଅ ପାଇଁ ମନପସନ୍ଦ ଖାଇବା ବନେଇବି। କେତେ ଦିନ ହବ ମୋ ପୁଅ ବଣ ଜଙ୍ଗଲରେ ରହିଛି, ଭଲ କରି ମୁଠେ ଖାଇବାକୁ ପାଇନଥିବ। ମୁଁ ଯାଉଛି, ଆଉ ଡେରି ନ କରି ରୋଷେଇ ଆରମ୍ଭ କରିଦେବି।
ତୋ ମାକୁ ଦେଖୁଛୁ ତ, ଉଦ୍ଭବ ନଥିଲା ବେଳେ ଦେହ ଖରାପ ହେଇ କେମିତି ବେଡ୍ରେ ପଡ଼ି ରହିଥିଲା, ଆଉ ଏବେ ତା ପୁଅ ଆସିବା କଥା ଶୁଣି ତା ଦେହରେ ଯେମିତି ଡେଣା ଲାଗିଯାଇଛି।
ଖାଲି ମା ନୁହେଁ ବାବା, ମତେ ବି ଏବେ ସେମିତି ଲାଗୁଛି। ମୋ ମନ ଜମା ବି ଥୟ ଧରୁନି। କେତେବେଳେ କେଜାଣି ଉଦ୍ଭବ ଓ ଗୁଞ୍ଜନ ଆସି ପହଞ୍ଚିବେ।
ନିଅ ବାବା, ଖାଇଦିଅ।
ନିଅ ବାବୁ, ପେଟ ଭରି ଖାଇଦିଅ। ତମେ ଖାଇସାରିଲେ ସିନା ମୁଁ ଖାଇବି। ଶୀଘ୍ର ଖାଇଦିଅ। ବାବୁ, ତମେ ମୋର ଛୋଟିଆ କଥାଟେ ମାନିବ? କିଛି ଜିଦ୍ଦି କରିବନି। ତମକୁ ଏବେ ଏ ଜାଗା ଛାଡ଼ି ଚାଲିଯିବାକୁ ହେବ। ନହେଲେ ସେ ଲୋକମାନେ ତମକୁ ପୁଣି ଧରି ନେବେ।
କିନ୍ତୁ ମୁଁ କୁଆଡ଼େ ଯିବି?
ତମ ଘରକୁ। ସହରରେ ତମର ଘରଟିଏ ଅଛି, ସେଇଠି ତମର ବାବା ଅଛନ୍ତି, ମା ଅଛନ୍ତି, ଆଉ ଭଉଣୀଟିଏ ବି ଅଛି।
ହଁ ଉଦ୍ଭବ, ତା ବାହାଘର ମୋ ସାଙ୍ଗରେ ହେଇଛି। ମୁଁ ତମ ଭିଣେଇ।
ଆଉ ମୁଁ ତମ ସ୍ତ୍ରୀ ଗୁଞ୍ଜନ।
ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ ମାନେ?
ବାବୁ, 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 ଉଦ୍ଭବ, ଉଦ୍ଭବ।
ଚିନ୍ତା କରିବାର କିଛି ନାହିଁ, ବାବୁଙ୍କ ପ୍ରତି କିଛି ବି ବିପଦ ନାହିଁ। କିନ୍ତୁ କାହିଁ ଶୀଘ୍ର ଚେତା ଫେରିଲା ଭଳି ଜଣାପଡ଼ୁନି।
ମୁଁ ଭାବୁଛି ଏଇ ସୁଯୋଗରେ ତାଙ୍କୁ ନେଇଯିବାଟା ଏଠୁ ଭଲ। ଚେତା ଫେରିଲା ପରେ ତାଙ୍କୁ ନେବାଟା ଟିକେ କଷ୍ଟକର ହେବ। ଆପଣମାନେ ତାଙ୍କୁ ଶୀଘ୍ର ଏଠୁ ନେଇଯାଆନ୍ତୁ ଆଉ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିବାର ବ୍ୟବସ୍ଥା କରନ୍ତୁ। ମୁଁ ଭାବୁଛି ସେ ତାଙ୍କ ଘରକୁ ଦେଖିଲା ପରେ ତାଙ୍କର କିଛି ମନେ ପଡ଼ିପାରେ।
ଯିବା ପାଇଁ ସବୁ ରେଡି ହେଇସାରିଛି।
ଆମ ପୋଲିସ ଜିପ୍ ଆଉ ଫୋର୍ସ ସବୁ ରେଡି ହେଇଯାଇଛି, ଆଉ ଲେଟ୍ କରିବା ଉଚିତ ହେବନି।
ସେରା ଭାଇ, ତମ ଋଣ ମୋ ଜୀବନରେ କେବେ ବି ସୁଝି ପାରିବିନି। ମା, ଆମେ ଆସୁଛୁ।
ସେମିତି କ'ଣ ଚାଲିଯିବୁ କହୁଛୁ? ମା, ମୋ ଭଉଣୀ ତା ଶାଶୁ ଘରକୁ ଯିବ। ଝିଅ ଯେମିତି ବିଦା ହୁଅନ୍ତି ସେମିତି ତାକୁ ବିଦା କର।
ଆମା ଆ।
ତାହେଲେ ଆସୁଛି।
ଅହ୍ୟ ସୁଲକ୍ଷଣୀ ହେଇଥା ମା। ତୋ ଶଙ୍ଖା ବଜ୍ର ହେଇ ରହିଥାଉ ଝିଅ। ଦେବୀ ମା ତୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ସେରା ଭାଇ, thank you. ତମେ ମୋ ପାଇଁ ଆଉ ଗୁଞ୍ଜନ ପାଇଁ ଏତେ ବଡ଼ ରିସ୍କ ନେଲ।
ଆରେ ରିସ୍କ କ'ଣ? ଡେଞ୍ଜର ସହିତ ଖେଳିବା ମୋର ସବୁଦିନିଆ କାମ। ଯା, ଆଙ୍କୁ ଭଲରେ ଭଲରେ ଘରେ ପହଞ୍ଚା।
ହଉ।
ଆସୁଛି ସେରା ଭାଇ, ଭୁଲିଯିବନି, ଭଉଣୀ ଘରକୁ ନିଶ୍ଚୟ ଆସିବ।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଭାଇ ଯେତେବେଳେ କରିସାରିଲୁଣି, ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯିବିନି? ନିଶ୍ଚୟ ଯିବି।
ତମେ ମୋର କୋଉ ଜନ୍ମର ଭଉଣୀ ଥିଲ କେଜାଣି, ଏ ଜନ୍ମରେ ତମେ ମୋ ପାଇଁ ଯାହା କରିଛ ନିଜ ମା ପେଟର ଭଉଣୀ ବି ତାହା କରିବେନି। ମୁଁ ତମର ଏ ଋଣ କେବେ ବି ସୁଝି ପାରିବିନି। ବଞ୍ଚିଥିବା ଯାଏ ତମକୁ ମନେ ରଖିଥିବି।
ମୁଁ ନଗ୍ମା ମ୍ୟାଡ଼ାମଙ୍କ ସହିତ କଥା ହେଇ ତମକୁ ଆଉ ତମ ବାବାଙ୍କୁ ଜଲ୍ଦି ସହରକୁ ନେଇଯିବି। ବ୍ୟସ୍ତ ହବନି।
ଚାଲ ଚାଲ, ଡେରି ହେଉଛି।
କ'ଣ ହେଇଛି? ଆଜି ତ ଦିୱାଲି ନୁହେଁ, ଏସବୁ ଦୀପ କ'ଣ ପାଇଁ?
ମୋ ଭାଇ ଆଜି ଘରକୁ ଫେରୁଛି। ତମ ପାଖରେ ଏ ଖବର ପହଞ୍ଚିନି କେମିତି?
କିଏ ଗୁଞ୍ଜନ ନେଇକି ଆସୁଛି?
ହଁ, ସେ କଥା ଦେଇ ଯାଇଥିଲା, ଆଉ ସେ ତା କଥା ରକ୍ଷା କରି ତା ସ୍ୱାମୀକୁ ମରଣ ମୁହଁରୁ ଫେରେଇ ଆଣିଛି।
ଏଥର ବି ଏ ଗୁଞ୍ଜନ ମତେ ହରେଇ ଦେଲା।
ଏ ଗୁଞ୍ଜନ କିଏ? ମୁଁ ଆଉ କାହାରିକି ଚିହ୍ନିନି।
ମୋ ବାବୁ ଆସନା କହିଦଉଛି, ମାରିଦେବି, ମାରିଦେବି।
ସେମାନେ ଆସିଲେଣି? କେତେ ଆଉ ଡେରି କରିବେ?
ଆସୁଥିବେ, ଏତେ ଦୂରରୁ ଆସୁଛନ୍ତି ଯେତେବେଳେ ସମୟ ତ ଲାଗିବ ନା।
ତମେ ଟିକେ ଗୁଞ୍ଜନକୁ ଫୋନ କର ନା, ପଚାର କୋଉଠି ହେଲେଣି।
ହଁ, ଫୋନ କରୁଛି। ହଁ, ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି।
କଣ କହିଲା? କୋଉଠି ହେଲେଣି?
ପାଖରେ ହେଇଗଲେଣି, ଆଉ 10 ମିନିଟ୍ ଭିତରେ ପହଞ୍ଚିବେ।
ଆରେ ମୋ ପୁଅ ଆସିଯିବ, ଶୀଘ୍ର ଯାଇ ଆରତି ଥାଳିଟା ଆଣ ମା।
ଉଷା, ଇଏ ତେମେ ରୁହ, ମୁଁ ନେଇ ଆଉଛି।
ମୋ ପୁଅ କାହିଁ? କାହିଁ ମୋ ଉଦ୍ଭବ?
ମା, ସେ ଗୁଞ୍ଜନ ସାଙ୍ଗରେ ପଛରେ ଆସୁଛନ୍ତି।
ମୋ ପୁଅର ଇଏ କି ଅବସ୍ଥା?
ସୁଜାତା, ତମେ ଅଧୈର୍ଯ୍ୟ ହୁଅନି, ନିଜକୁ ସମ୍ଭାଳ। ସେ ଟିକେ ଦୁର୍ବଳ ହେଇଯାଇଛି। ପୁଅ ବୋହୂ ଏତେ ବଡ଼ ବିପଦରୁ ଉଦ୍ଧାର ପାଇ ଘରକୁ ଫେରିଛନ୍ତି, ତମେ ତାଙ୍କ ଶୁଭ ମନାସି ବନ୍ଦାପନା କର।
ହଁ ସମୁଦୁଣୀ, ସେମାନେ ଘରକୁ ଫେରିଛନ୍ତି, ସେଇଟା ଆମ ପାଇଁ ବଡ଼ କଥା।
ଠାକୁରଙ୍କ ଦୟାରୁ ତ ସମିତେ ଘରକୁ ଆଇଲେ। ତେମେ ଏବେ ସମୁଦୁଣୀ ତାଙ୍କୁ ବନ୍ଦେଇକି ଭିତରକୁ ଆଣ, ନିଅ।
ଜାଳୁନି, ଜାଳୁନି ମତେ, ଜାଳୁନି।